ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଆଜି ହେଲା ବୁଧବାର। ବୁଧବାରର ସମସ୍ତଙ୍କୁ କ'ଣ କହିବି, ଆଜି ତ ନନଭେଜ୍ ବୁଧବାର। ଆଉ ତ ଆଦିର ଆଜି ଥିଲା ହାଫ୍ ଡେ, ସେ ପଳେଇ ଆସିଲାଣି 10:30ରୁ। 10:20ରେ, 10:30ରେ ମେସେଜ୍ କରିଛନ୍ତି, କିନ୍ତୁ 10:20ରେ ଛାଡ଼ି ଦେଇଛନ୍ତି। ମୁଁ ତାକୁ ଛାଡ଼ିକିରି ଆସିଲି। ସବୁଦିନ ମୁଁ ଗାଧେଇକିରି ପୂଜା କରିକିରି ଯାଏ 6:50ରେ ତାକୁ ଛାଡ଼ିବା ପାଇଁ, କିନ୍ତୁ ଆଜି ଲେଟ୍ ହେଲା ବୋଲିକା। ତଳୁ କ'ଣ ପାଇଁ ଯିବୁ? ତଳକୁ ଯାଆନି, 4ଟାରେ ଯିବା। କାହିଁକି? ଏ ଦାନ୍ତ ଭାଙ୍ଗି ଯାଇଛି ରେ। କାହିଁକି ଯିବୁ ତଳକୁ? ମୁଁ ଛାଡ଼ିବିନି। ତୁ ଟିଭି ଦେଖି। ରୋଷେଇ ସରିଲାଣି ଅଛି, 12:30 ହେଲାଣି। ତୁ ଖାଇଦେବୁ, ଗଲା ଟିକେ ଶୋଇବୁ। ତୁ ଟିଉସନ୍ ହୋମୱାର୍କ ତ କରିନୁ କିଛି, କରିଦେ ଯା ରୋଷେଇ ସରିବା ଭିତରେ। ତ କାଲି ଟିକେ ମାନେ ଦ୍ୱିପହରେ ଶୋଇନଥିଲା, କିନ୍ତୁ ଆସି ସନ୍ଧ୍ୟାବେଳୁ ଶୋଇପଡ଼ିଲା। କିଛି ଟ୍ୟୁସନ୍ ପାଠ କରିନି। ଯା କରିଦେ ବାବା, ଯା, ନହେଲେ ମ୍ୟାମ୍ ରାଗିବେ, ଯା। ସେଇଠୁ ତ ଯାଉଛି। ଆଜି କିଛି ମାଛ ଫାଛ ଆଣିନଥିଲି, କେବଳ ଅଣ୍ଡାଟା ଆଣିଥିଲି। ଅଣ୍ଡାଟା କରିଛି। ମୁଗ ଡାଲିଟା ତାକୁ ମୁଁ ବସେଇଛି, ମାନେ ପ୍ରେସରରେ କଲି। ପ୍ରେସରରେ କଲେ ଲାଳୁଆ ଟାଇପ୍ର ହେଉଛି, ଭଲ ଲାଗୁନି। ତାକୁ ମୁଁ ଗୋଟେ ଗ୍ୟାସ୍ରେ ବସେଇଛି ଗୋଟେ ଡିସ୍ ଦେହରେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି, ଲାଇକ୍ କରିବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ରଖୁଛି, ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଆସିଲି ହେରି। ଡାଲିଟା ମୋର ହେଇଯାଇଥିଲା ଆସି, ତାକୁ ଦେଖିବା ପାଇଁ ଆସିଥିଲି ହେରି, କିନ୍ତୁ ଡାଲିଟା ମୋର ହେଇଯାଇଛି। ଆଉ ମୁଁ ଏଠି ଏପଟେ ଅଣ୍ଡା ଝୋଳଟା ଆମର ଟିକେ ଝୋଳ ମରିବ ଅଣ୍ଡାରୁ, ତ ହେଇଗଲାଣି ଆସି। ଆଳୁଟା ମୋର ସିଝିଗଲାଣି ଆସି। ଆଉ ତ ଏବେ ଆଉ ଆଦିକି ତ ମୁଁ ନେଇ ପଳେଇ ଆସିଥିଲି, କାହିଁକିନା ସାର୍ ତାର ହାଫ୍ ଡେ ଥିଲା, ଆଉ ତାକୁ ଟିକେ ଭୋକ ହେଲାଣି। ତାକୁ ବିସ୍କେଟ୍ ବି ଗାଧେଇକିରି ବିସ୍କେଟ୍ଟା ଦେଇଛି, ସେ ଖାଉଥିଲା। ମୁଁ ଆଡ଼େ ଆସିଲି ରୋଷେଇଟା ଫଟାଫଟ ସାରିବା ପାଇଁ। ତେଣୁ ଅଣ୍ଡା ସିଏ ତ ରାଗ ଖାଏନି, ତେଣୁ ତା ପାଇଁ ଟିକେ ମୁଗ ଡାଲି କଲି। ମୁଗ ଡାଲି ଜିନା ଖାଇବନି, ସେଥିପାଇଁ ଅଣ୍ଡା ଟିକେ ଝୋଳ ରହିବ। ଏ ଘରେ ଯେତେ ଜଣ ସେତେ ଜଣଙ୍କର ଗୋଟେ ଲେଖା, ମାନେ ଯେତେ ଜଣ ଲୋକ ସେତେ ଜଣ, ଘରେ ଯେତେ ଜଣ ଅଛନ୍ତି ସେତେ ବାଗ। ଆଉ ତ ଡାଲି ଏଠି ଛୁଙ୍କ ମାରିବି। ଡାଲି ମୋର ଆସି ମୁଁ ବଟି ସାରିଲାଣି। ଡାଲି ଏଠି ଛୁଙ୍କ ମାରି ପିଆଜରେ ମାରିବି। ରସୁଣରେ ମାରିଲେ କିନ୍ତୁ ବହୁତ ବଢ଼ିଆ ସ୍ମେଲ୍, କିନ୍ତୁ ପିଲା ଖାଇବେନି, କିନ୍ତୁ ସେଥିପାଇଁ ପିଆଜରେ ମାରିବି। ତ ଡାଲି ଛୁଙ୍କ ସରିଲେ ଆଉ ଅଣ୍ଡାଟା ତ ଅଲରେଡ଼ି ସରିଲାଣି, ଆଉ ଆଦିକି ଖାଇବାକୁ ଦେବି। ତ ଏମିତି ହିଁ କାମ ଚାଲିବ। ପିଆଜରେ ହିଁ ଛୁଙ୍କ କରିବି, କିନ୍ତୁ ବହୁତ ମୁଗ ଡାଲିଟା ନା ମୋର ବି ବହୁତ ପସନ୍ଦ, ସମସ୍ତେ ବି ଖାଆନ୍ତି, କେବଳ ଜିନୁକୁ ଛାଡ଼ିଦେଲେ ତାର ଏ ମୁଗ ଡାଲି ପସନ୍ଦ ନୁହଁ। ତ ଦେଖନ୍ତୁ, ଡାଲିଟା ମୋର ଛୁଙ୍କ କରିକି ତାକୁ ଅଲରେଡ଼ି ଗୋଟେ ସାଇଡ଼୍ କରି ରଖିଦେବି। ଆଉ ରୋଷେଇ ତ ସରିଯାଇଛି, ଅଣ୍ଡା ତରକାରୀଟା ମୋର ହେଇଯାଇଛି ଆସି। ଆଉ ତ ଆଜି ମାଛ ଆଣିବାକୁ ଇଚ୍ଛା ଲାଗିଲାନି। ମୁଁ କହିଲି ନାଇଁ, ଅଣ୍ଡାଟା ଆଣିବା, କରିବା। ଆଦିରେ ତ ଜିନାର ତ ଭାରି ପସନ୍ଦ ଆଜି ଅଣ୍ଡା। ଆଉ ତ ଦେଖନ୍ତୁ, ଡାଲିଟା ମୁଁ ଯେତେବେଳେ ଛୁଙ୍କ ଦେଲିନି କି, ମାନେ ବାମ୍ଫଟା ପଶିଗଲା ହାତରେ, କାହିଁକି ନା ସେ ବୁଲିଗଲା ଡିଶ୍ଟା, କିନ୍ତୁ ଡାଲି ଢାଳି ହେଇଗଲା। ଦେଖନ୍ତୁ, ମୋର ଅଣ୍ଡା ହେଇଗଲାଣି ରେଡ଼ି, ଆଉ ଡାଲି ବି ହେଇଯାଇଛି। ଆଉ ଆଦି ଖାଇବାକୁ ଦେବି। ତ ଏମିତି ଚାଲିବ କାମ। ଆଉ କିଛି ବି ଭିଡ଼ିଓ ମୁଁ ସେଦିନ କରିନଥିଲି, ତା ପରଦିନ ମର୍ଣ୍ଣିଂରେ କରିଥିଲି। ତା ପରଦିନ ବୋଲେ ଗୁରୁବାର ଦିନର ବ୍ଲଗ୍ଟା, ଆଜିର ବ୍ଲଗ୍। ତ ଜିନୁ ଗାଧେଇ ପାଧେଇ ଆସିଲା, ତାର ଯିବ ବୋଲି ସ୍କୁଲ। ଆଉ ତାକୁ ମୁଁ ଦେଇଦେଲି ଟିକେ ଖାଇବା ଲାଗି। ତ ସେ କହିଲା ମୁଁ ଚକୋସ୍ ଖାଇବି, ତେଣୁ କ୍ଷୀର ଦିହରେ ସେ ଚକୋସ୍ ପକେଇ ସିଏ ତାର ଖାଇଲା, ଖାଇ ଦେଇଯିବ। କାହିଁକି ନା ସେ ଖାଏ, ରୁଟି ହଉ ଆଉ ଛତୁଆ ହଉ, ଯାହା ହେଲେ ଖାଏ। ଯେହେତୁ ସେ 6ଟା 6:30ରେ ସ୍କୁଲକୁ ଯାଉଛି, ତେଣୁ ଏତେ ଜଲ୍ଦି ଏତେ ଇଏ ଖାଇବା ଖାଇବାକୁ ସେ ପସନ୍ଦ କରେନି, ତେଣୁ ତାକୁ ମୁଁ ଦେଲିନି। ତ ଏଇ ଜିନିଷ ହିଁ ଖାଇକିରି ଗଲେ ତାକୁ ଟିକେ ଭଲ। ଆଉ ସେ ଏଠି ଖାଇବ, ଖାଇକିରି ଯିବ। ତାପରେ ମୁଁ ଯିବି, କପଡ଼ା ସବୁ ଯାହାକି ଥିଲା ମୁଁ ତାକୁ ସବୁ ମେସିନ୍ରେ ପକେଇକି ତାକୁ ସବୁ ଧୁଆଧୁଇ କରିବି। ଆଉ ତାପରେ ତ ଆଜି ଲଞ୍ଚରେ ତ ସାଧା ହେବ, ଆଉ କିଛି ବି ଲଞ୍ଚ ରେସିପି ମୁଁ କିଛି ବି ସେୟାର କରିନି। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଭଗବାନଙ୍କ କୃପାରୁ ମୁଁ ବି ଭଲରେ ଅଛି।
ତ 9:30 ହେଲାଣି, ଆପଣମାନେ ଦେଖୁଛନ୍ତି, 9:30 ହେଇଗଲାଣି ଆସି, କିନ୍ତୁ ଥଣ୍ଡା ପ୍ରବଳ। ଆଉ ତ ଥଣ୍ଡା ପ୍ରବଳ। ମୁଁ ଏବେ ଗାଧୁଆ ମାନେ ଖାଇବା, ବ୍ରେକଫାଷ୍ଟ ସବୁ ସରିଲାଣି, କିନ୍ତୁ ଥଣ୍ଡା ଲାଗୁଛି। ସ୍ୱେଟରଟା ପିନ୍ଧିଛି, ଥଣ୍ଡା ବହୁତ ଲାଗୁଛି। ତ ଏବେ ମୁଁ କପଡ଼ା ସବୁ ମେସିନ୍ରେ ପକାଇଛି, ତାକୁ ଧୁଆଧୁଇ କରିବି। ଏବେ ବର୍ତ୍ତମାନ ସବୁ ଧୋଇବି। ଆଦି ଗଲା ଟ୍ୟୁସନ୍, ଜିନୁ ଗଲା ସ୍କୁଲ ଗଲା, ତାର ଛୁଟି ଦିଆ ହେଇନି, ତାର ଛୁଟି ଦିଆହେବ 24 ତାରିଖରେ। ତ ସିଏ ଏବେ ସକାଳୁ ଯାଉଛି, ସକାଳୁ ବୋଲି 6:30ରେ 5ଟାରେ ଉଠୁଛି। ଆଉ ତାର ଯେଉଁ ପ୍ରାକ୍ଟିକାଲ ଚାଲିଥିଲା, ପ୍ରାକ୍ଟିକାଲ କିଛି ପଢ଼ାପଢ଼ି କଲା। ତାପରେ ପୁଣି ଉଠିକିରି 5ଟାରେ, 5:30 ଗାଧୁଆ ଗାଧି କରିକିରି ସେ ତାର ବାହାରିଲା। 6:30ରେ ନେଇ ତାକୁ ଛାଡ଼ିବାକୁ ପଡ଼ିଲା, କାହିଁକିନା ସାଇକେଲ ଦେଇକିରି ଆଜି ଗଲାନି। କହିଲା, ନାଇଁ ମାମା, ମୋତେ ଟିକେ ଛାଡ଼ିଦିଅ। ତାକୁ ନେଇକିରି ଛାଡ଼ିବାକୁ ପଡ଼ିଲା 6:30ରେ। 6:30ରେ ଛାଡ଼ିକିରି ଆସିକିରି ଆଉ କାମ ସବୁ ସାରିକିରି ଆଦିକି ଟ୍ୟୁସନ୍ ପଠେଇଲି। ଆଦି ଗଲା ଟ୍ୟୁସନ୍। ମୋର ଏଇନା କପଡ଼ା ପଡ଼ିଛି, ଧୁଆ କରିବି। ତାପରେ ଆଜି ତ ଗୁରୁବାର, କ'ଣ ଆଉ ମୋର ତ ଯାହାହେଲେ ସାଧା ତ ହେବ, ଅରୁଆ ତ ହେବ। ତାର ଏମିତି କାମ ଚାଲିଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଢେର ସାରା ଭଲ ପାଇବା, ଆଶୀର୍ବାଦ ଆପଣମାନେ କରିଦେବେ। ତ ଭିଡ଼ିଓରେ ବନି ରୁହନ୍ତୁ, ରଖୁଛି, ବାଇ ବାଇ। ହଁ, କାଲି ଭିଡ଼ିଓ ମୁଁ କରିଥିଲି, କିଛି ଅଳ୍ପ କିଛି ଭିଡ଼ିଓ କରିଥିଲି। ଆଉ ତ କାଲି ଭିଡ଼ିଓ, ଆଜି ଭିଡ଼ିଓ, ଆଜି କିଛି ହିଁ ପକାଇବି। ରଖୁଛି, ବାଇ ବାଇ।